ବହୁତ ଭଲ, ବହୁତ ଭଲ।
ବଢ଼ିଆ। ଗୋଟେ ଲାଇକ୍, ଗୋଟେ ଭିଡ଼ିଓରେ ଗୋଟେ ଲାଇକ୍ ହଉ। କେମିତି ହେଲା?
ବହୁତ ଭଲ।
ଏ କେମିତି ଅଛି? ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ କେମିତି ଥିବେ ତ ମୁଁ ଜାଣିଛି, ଆପଣମାନେ ତ ବହୁତ ବହୁତ ବଢ଼ିଆ ଥିବେ। ତ ଚାଲ ଯିବା, ଦେଖିବା ଆଜି ଘରେ କ'ଣ ଚାଲିଛି। ଆଜି ଘରେ ଚାଲିଛି କ'ଣ? ଆଜି ହେବ ଗୋଟେ ପଣସ ପକୋଡ଼ା କରିବା। ତ ପଣସ ପକୋଡ଼ା ପାଇଁ ଆମେ ସବୁ ପଣସ ମଣସ କଟାକଟି ହେଇକି ପୁରା ସିଝା ହେଇଯାଇଛି। ତ ସେ 4ଟା ବେଳକୁ ତାକୁ ପକୋଡ଼ା କରିବା, ତାକୁ ଇଏ କରିକି। ଆଉ ଏବେ ଯିବା ସୋରୁମ୍ ପାଖକୁ। ତ ସୋରୁମ୍ ପାଖରେ ଭାଇ ହେରିକା ଅଛନ୍ତି। ତ ମୁଁ ଏବେ ଯାଇଥିଲି ସୋରୁମ୍ ପାଖକୁ, ତ ଆସିଲି ହେରି ଘରକୁ। ତ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି ତଥାପି ଅଲମୋଷ୍ଟ 10ଟା, 10:30 ହେବ। ତ ଯିବା ସୋରୁମ୍ ପାଖକୁ। ତ ସୋରୁମ୍ ପାଖରେ ଦେଖିବା ସବୁ କ'ଣ କ'ଣ ଚାଲିଛି ସୋରୁମ୍ରେ, ଆଉ କିଏ କିଏ ଅଛନ୍ତି। ତ ଚାଲ ଦେଖିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲ। ଏଇଟା କ'ଣ ପୋଇପତ୍ର ପିଠଉ ହବ? ପୋଇପତ୍ର ପିଠଉ ହବ। ଆଉ ପଣସ କୋଉଠି ରଖିଛୁ କାଟିକି? ଡାଲି ବସିଛି ଏଥିରେ। ପଣସ ଆମର ରେଡ଼ି। ପଣସ କଟା ହବ, ଛୋଟ ଛୋଟ ପିସ୍, ମିଡ଼ିୟମ୍ ସାଇଜ୍ ପିସ୍ କରିବୁ, ମାନେ ବେଶୀ।
4ଟା ବେଳକୁ ହବ।
ଏଇଟା 4ଟା ବେଳକୁ ହବ। ଏଇଟା ଏବେ ସିଝେଇ ରଖିଦେ, 4ଟା ବେଳକୁ କରିବା ଆଉ।
ପକୋଡ଼ା ଏମିତି ଲୋକ କେହି ଖାଇବେନି, ନଷ୍ଟ କରନି।
କିଏ? ମୁଁ କହିଲି ବା, ପକୋଡ଼ା ମୁଁ କରିବି, ଟେଷ୍ଟ ଅଲଗା ପ୍ରକାର ହବ। ମୁଁ ପକୋଡ଼ା କରିବି। କ'ଣ ଇଏ ହବ?
ଏଇଟା ହବ ପୋଇପତ୍ର ପିଠଉ।
ପୋଇପତ୍ର ପିଠଉ। ଏଇଟା ଭଲ ଭାବେ ଚୁନ ଚୁନ ହେଇ ପୁରା କଟା ହବ। ତାପରେ ତା ଦେହରେ କ'ଣ କ'ଣ ଗୋଳା ହବ?
ସେଥିରେ ଚାଉଳ।
ଚାଉଳ, ଆଉ କ'ଣ?
ଅଦା, ରସୁଣ।
ଅଦା, ରସୁଣ।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ତା ଦେହରେ ପୋଇପତ୍ର ଗୁଣ୍ଡ ଗୁଣ୍ଡ କଟା ହେଇକି ମିଶିବ, ପିଠଉ ହବ।
ହଁ, ବଢ଼ିଆ କର। ଆମେ ଖାଲି ଟେଷ୍ଟ କରିବୁ। ତମ ରୋଷେଇ କର, ଆମେ ଟେଷ୍ଟ କରିବୁ। ବଢ଼ିଆ କଟିଂ ହେଇଛି। ତ ଫାଇନାଲି ଦୋକାନ ତ ବନ୍ଦ ହେଇଗଲା, ତ ଚାଲିଲୁ ଘରକୁ। ତ ଆଉ ସକାଳେ ଆଉ ବ୍ଲଗ୍ ଟୋଟାଲି ହିଁ କରିନି, କାହିଁକିନା ଯେଉଁ ଭଳିଆ ଖରା ହେଉଥିଲା, ମାନେ ଆଉ ଖରାରେ ତ ବ୍ଲଗ୍ କରିବାକୁ ମାନେ ଜାଣିଛ ତ ଖରା ଯେଉଁ ଭଳିଆ। ମୁଁ କ'ଣ କହିବି, ତନ୍ମୟ ଏଇନା କହିବି ଯେଉଁ ଭଳିଆ ଖରା ହେଉଥିଲା।
ଖରାରେ ମୁଣ୍ଡ କଣ ହେଇଯାଉଛି।
ଖରାରେ ଆଜି ମୁଣ୍ଡ ମାନେ ଅଲଗା ପ୍ରକାର କ'ଣ ହେଲା ଆଉ।
ଘରକୁ ଖାଇବାକୁ ଯାଇଥିଲା, ଆଇଲା ବେଳକୁ ଚାରିଦିଗ ଅନ୍ଧାର।
ହେଲା, ମାନେ ସେଥିପାଇଁ ଆଉ ବ୍ଲଗ୍ କରିବାକୁ ଇଚ୍ଛା ହିଁ ହେଲାନି, ସେଥିପାଇଁ ଆଉ କରିନଥିଲି। ତ ସନ୍ଧ୍ୟାବେଳେ ବ୍ଲଗ୍ଟି କରୁଛି। ତ କେମିତି ଲାଗିବ ତ କମେଣ୍ଟ କରିବେ। ତ ଚାଲ ଯିବା ଆଗ ରୁମ୍ ପାଖକୁ ଯିବା। ତ ରୁମ୍ରେ ଟିକେ କାମ ଅଛି, ତାକୁ ସାରିକି ଡାଇରେକ୍ଟ ଯିବା ହେଉଛି ଆମର କେଉଁଠି ନା ଘରକୁ। ତ ଘରେ ଯାଇକି ତ ଆପଣଙ୍କୁ ସକାଳେ କହିଥିଲି ତ ପଣସ ପକୋଡ଼ା ଫକୋଡ଼ା କ'ଣ କରିବା, ତ ଗଲେ ରେସିପି ଦେଖେଇବି କେମିତି କ'ଣ କରୁଛି କ'ଣ ନାହିଁ। ତ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ତ ଚାଲ। ତ ଫାଇନାଲି ତ ଆମର ପଣସ ଅଲରେଡ଼ି ସିଝା ସରିଯାଇଛି। ତ ଆକୁ କ'ଣ କରିବା, ମ୍ୟାରିନେଟ୍ କରିବା। କିଛିଟା ମସଲା ମସଲି ପକାଇ ମ୍ୟାରିନେଟ୍ କରିବା। ତ ମୁଁ ଆଣୁଛି ଏବେ କିଛିଟା ଜିନିଷ ଆଣିକି ତା ଦେହରେ ମ୍ୟାରିନେଟ୍ କରିବି, ଦେଖେଇବି କ'ଣ କ'ଣ ମସଲା ପକାଉଛି, ତ ଦେଖେଇବି, ସେ ଅନୁସାରେ ଦେଖିବେ ତ କେମିତି କ'ଣ ମ୍ୟାରିନେଟ୍ କରୁଛି, ସେ ଅନୁସାରେ ଆପଣମାନେ ବି ପକୋଡ଼ା କରିପାରିବେ ଘରେ। ତ ଚାଲ, ତ ଆଣିବା ମସଲା ମସଲି ଆଣିବା, କରିବା। ତ ଫାଇନାଲି ତ ଏଇଟା ସବୁ ମସଲା ରେଡ଼ି ହେଇସାରିଛି। ତ ଏଇଟା ସ୍ୱାଦ ଅନୁସାରେ ଲୁଣ ଅଛି, ତ ହାଲକା ସୋଢ଼ା ଟିକେ ପକାଇବେ, ତ ଫୁଲିବ ଟିକେ ଇଏଟା ପକୋଡ଼ାଟା। ତାପରେ ଏଠି ଅଛି ଚିକେନ୍ ମସଲା ଅଛି ଟିକେ, କାଶ୍ମୀର ମିର୍ଚି ଟିକେ ଅଛି, କାଶ୍ମୀର ଏଇଟା କ'ଣ କଲର୍ ପାଇଁ ଗୋଟେ କ'ଣ ଗୋଟେ ଅଛି ଏଇଟା। ତାପରେ ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର ଅଛି, ଗରମ ମସଲା ଟିକେ ଅଛି। ତ ଏତକ ଆଗ ଏଥିରେ ପଡ଼ିବ। ତାପରେ ପଡ଼ିକି ତ ମ୍ୟାରିନେଟ୍ ହେବ ଆଗ, ଆକୁ ପକାଇବା। ତାପରେ ଆଉ ଅଛି ଏପଟେ ଦେଖି ଦିଅନ୍ତୁ, ଅଛି ଚାଉଳ ଚୁନା ଅଛି ଏପଟେ। ତାପରେ ଏଥିରେ ବେସନ ଅଛି, ଆଉ ଏଥିରେ ଅଦା ରସୁଣ ପେଷ୍ଟ, ଆଉ ହାଲକା କଲର୍ ପଡ଼ିବ, ଜଷ୍ଟ ହାଲକା। ତ ଚାଲ ପକାଇବା, ତାକୁ ଗୋଳେଇବା। ତ ଏତକ ପଡ଼ିସାରିଛି, ତ ହାଲକା ଚାଉଳ ଚୁନା ପଡ଼ିବ। ଏତିକି ହେଇଯିବ ନା? ଏତିକି ହେଇଗଲା, ଚାଉଳ ଚୁନା ପଡ଼ିଗଲା କମ୍ପ୍ଲିଟ୍। ତାପରେ ପଡ଼ିବ ବେସନ, କର୍ଣ୍ଣଫ୍ଲୋରଟା ବି ଅଛି। ହଁ, କର୍ଣ୍ଣଫ୍ଲୋର ଅଛି।
ହେଇଯିବ ନା? ବେଶୀ ମୋଟା ହେଇଯିବ। ତ ଏଇଟା ହେଉଛି କର୍ଣ୍ଣଫ୍ଲାୱାର। ଏଇଟା କର୍ଣ୍ଣଫ୍ଲାୱାରଟା ଦେଖେଇ ନଥିଲି, ଏଇଟା ହେଉଛି କର୍ଣ୍ଣଫ୍ଲାୱାରଟା। ତ ତାପରେ ଆଉ କ'ଣ ରହିଲା? ଅଦା ରସୁଣ ପେଷ୍ଟ ରହିଲା। ତ କଲର୍ ଟିକେ ହାଲକା ପକେଇବା। ହାଲକା କଲର୍ ପକେଇଲେ ବି ହେଇଯିବ।
ଫାଇନାଲି ବାପା ଆସି ପହଞ୍ଚିଗଲେ। ଭିଡ଼ିଓ କରିବା ମଝିରେ ବାପା ଆସି ପହଞ୍ଚିକି ହଇରାଣ କରୁଛନ୍ତି ଆମକୁ। ଦେଖୁଥିବେ, ମକା ଖାଇକି ଲୁଙ୍ଗି ପିନ୍ଧି କେମିତି ଦେଖନ୍ତୁ, ଲୁଚିଗଲେ ବାପା। ଓ ସ୍ଲୋ ମୋସନରେ ଚାଲେ।
ତ ଏପଟେ ଆମର ଅଦା ରସୁଣ ପେଷ୍ଟ ପକେଇବା। ସେ ଜିନିଷ ଏଠି କୁହନି, ସେମିତି କହୁନି।
ଇଏ କଣ? ଆଉ କୋଉଠି ବସିବାକୁ ଜାଗା ମିଳିଲାନି।
ତ ଅଦା ରସୁଣ ପେଷ୍ଟ ପଡ଼ିଗଲା।
ସବୁ ତ ପକଉନ।
ସବୁ ପକେଇଦବା, ବେଶୀ ହେଇଯିବ, ବେଶୀ ହେଇଯିବ।
ଲାଜ କରୁଛି ବାବା, ଲୁଚିକି ବସିଲେଣି ମମ ପଛରେ। ବାପା ଲୁଚିକି ବସିଛନ୍ତି, ଦେଖନ୍ତୁ ସିଆଡ଼େ।
ମରିଚ ଗୁଣ୍ଡ ନାହିଁ।
ବାପା ଦେଖନ୍ତୁ କୁଆଡ଼େ ବସିଛନ୍ତି, ଉଠିକି ପଳେଇଲେ।
ଉଠିକି ପଳେଇଲେ।
ଉଠିକି ପଳେଇଲେ, ଲାଜ ମାଇଲା, ଉଠିକି ପଳେଇଲେ। ମା ଆମର ଶୋଇଛନ୍ତି ଖଟ ଉପରେ। ମା, ହାଏ କରିଦିଅ, ହାଏ କରିଦଉନ। ହଁ, ହାଏ ମା, ହାଏ କଲେ। ପାପୁ ଭାଇ ଆମର ଥଣ୍ଡା ପିଉନ୍ତି ଏକା ଏକା, ଟିକେ ଯାଚୁନାହାନ୍ତି କାହାକୁ। ଛାଡ଼ ଭାଇ, କିଛି କହିବିନି। ହଁ, ଛାଡ଼, ଯା ଯା ଯା।
ଏଇଟା ହେଉଛି ମରିଚ। ତ ଲାଷ୍ଟକୁ ମରିଚ ଟିକେ ପକେଇଦେବା, ଆହୁରି ବଢ଼ିଆ ଲାଗିବ। ତ ହାଲକା ଜଷ୍ଟ ପାଣି ଦେବେ, ଯେମିତି ଗୋଳେଇଲା ବେଳେ ଟିକେ ମ୍ୟାରିନେଟ୍ ଟିକେ ମୋଟାଳିଆ ରହିବ। ହାଲକା ପାଣି ମିଶେଇବେ, ଟିକେ ମୋଟାଳିଆ ଯେମିତି ରହିବ। ଲଗେଇବା ଟିକେ ନିଆଁ ଲଗାଇକି କଡ଼େଇ ବସିବା। ଏখানে ନିଆଁ ଲାଗି ସାରିଛି। ତାପରେ କଡ଼େଇ ବସେଇବା। କଡ଼େଇ ଟିକେ ତାତିଲା ପରେ ତାପରେ ପକେଇବା ତେଲ। ତାପରେ ତେଲ ପରେ ତେଲ ଟିକେ ପୁରା ରଡ଼ରେ ଗରମ ହେଲେ ତ ପକୋଡ଼ା ବାହାର ଏଇଠୁ ଆମର ମାରିନେଟ୍ ହେଇ ପୁରା ରେଡ଼ି ହେଇଥିବା ହେଇଛି ହେଇକି ଆଣିକି ଛାଣିବା। ଚାଲ, ଏ ତାତିଆ ଭିତରେ ଆମେ ଟିକେ କ'ଣ କରିବା, ମକା ଟିକେ ଖାଇବା। ମକା ତ ଅଲଗା ପ୍ରକାର। ବସ୍। ତ ଫାଇନାଲି କଡ଼େଇ ତାତିଗଲାଣି ଅଲରେଡ଼ି। ତ ଡାଇରେକ୍ଟ ଆମର ଆଣିବା ମ୍ୟାରିନେଟ୍ ହେଇଥିବା ଆମର ପଣସ, ତାକୁ ପକାଇବା ଏଥିରେ। ଚલો। ତ ଫାଇନାଲ୍ ପଡ଼ି ସାରିଛି ପଣସ। ତାକୁ ଭଲ ଭାବରେ ଫ୍ରାଏ କରିବା। ତ ଫ୍ରାଏ କରିକି ବାହାର କରିବା ବାହାର। ତ ଫାଇନାଲି ତ ଫ୍ରାଏ ହେଇଗଲାଣି ଅଧାରୁ ଅଧ, ଅଲମୋଷ୍ଟ 90, 100%, 90% ହେଇଗଲାଣି। ଆଉ 10% ହେଇଗଲେ ହେଇଯିବ। ଆଉ ଟିକେ ହେବ। ତ ଲାଲ ହେଇଗଲାଣି ଅଲରେଡ଼ି। ଆଉ ଟିକେ ହାଲକା ହାଲକା ହେଇଗଲେ ହେଇଯିବ, ବାହାର କରିଦେବା ବାହାର। ତ ଫାଇନାଲି ତ ଅଲରେଡ଼ି ହେଇଗଲାଣି। ତ ଏବେ ତାକୁ କାଢ଼ିଦେବା। ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ନା? ତ ଏତକ ଯେଉଁ ରହିଲା, ଆକୁ ବି ଏବେ ସାଙ୍ଗେ ସାଙ୍ଗେ କରିଦେବା। ତ ଚାଲ, କରିସାରିଲା ପରେ ଟେଷ୍ଟ କେମିତି ହେଉଛି ସମସ୍ତଙ୍କୁ ପଚାରିବା, ବୁଝିବା। ତ ଚାଲ। ତ ଫାଇନାଲି ଗୋଟେ ଭାରି କାଢ଼ିକି ତ ଆଉ ଗୋଟେ ଭାରି ପକାଇ ଦେଇଛି। ତ ଏଠି ଏତକ ଅଛି, ଇଏ ଆହୁରି 2 ଭାରି ଭଳିଆ ହେବ। ତ ଆକୁ ପକାଇ ଦେଇକି ଟୋଟାଲ୍ ସାରିବା। ତ ଟେଷ୍ଟ କରିବା କେମିତି ଲାଗୁଛି। ତ ସମସ୍ତଙ୍କୁ ପଚାରିବା ଟେଷ୍ଟ କେମିତି ଅଛି। ତ ଓକେ, ଚାଲ। ତ ଫାଇନାଲି ବିଶ୍ୱାସ କରିବେନି, ମାନେ ଏତିକି କାମରେ ମୋର ମାନେ ଝାଳ ବାହାରିଗଲାଣି। ତ ଘର ଲୋକ ଯେଉଁ କାମ କରୁଥିବେ, ଭାବନ୍ତୁ କେମିତି କ'ଣ କାମ କରୁଥିବେ। ତ ସେ ମାନେ ଏତିକି କାମରେ ମୋର ମାନେ ଏମିତି ଝାଳ, ତାହେଲେ ଦିନ ସାରା ରାତି ଦିନରୁ ପୁରା ରାତି ଯାଏଁ ପୁରା କିଚେନରେ ମଗେଇ ରହିବ, କେମିତି ଲାଗୁଥିବ? ଓକେ, ତ ଅଲମୋଷ୍ଟ ହେଇଗଲାଣି ଅଲରେଡ଼ି। ତ ଦେଖିବା, ଆଉ ଟିକେ ହେବ। ତଥାପି 100%ରୁ 80% ଭଳିଆ ହେଇଛି, ଆଉ 20% ଭଳିଆ ହେବ। ତ ଚାଲ, ତ ଆକୁ ବଢ଼ିଆ ସେ କରିବା। ସବୁ ଟୋଟାଲି ସାରିଲା ପରେ ତ ତ ଟୋଟାଲ୍ ଦେଖେଇବି ତ କେମିତି ଲାଗୁଛି କ'ଣ ନାହିଁ। ତ ଚલો। ରେଡ଼ି ନେଲ, ଖାଉନ, ଗୋଟେ ଟେଷ୍ଟ କର, କେମିତି ଲାଗୁଛି। ଭଲ ଲାଗୁଛି? ମମି କୁଆଡ଼େ ଗଲା? ମାମା, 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 ଟେଷ୍ଟ। ଟେଷ୍ଟ ରେଡି। ତ ଆମେ ଟେଷ୍ଟ କରିବା କେମିତି ଲାଗୁଛି।
ଡାଲି ତ ଅଳ୍ପ ଟିକେ ଅଛି।
ରେଡି। ଟେଷ୍ଟ କେମିତି ଥିଲା?
ବହୁତ ବହୁତ ଭଲ, ବହୁତ ଭଲ।
ବଢ଼ିଆ। ଗୋଟେ ଲାଇକ୍, ଗୋଟେ ଭିଡ଼ିଓରେ ଗୋଟେ ଲାଇକ୍ ହଉ। କେମିତି ହେଲା?
ବହୁତ ଭଲ।
ଏ, କେମିତି ଅଛି ଟେଷ୍ଟ?
ବର୍ଷା ସମସ୍ତେ କହୁଛନ୍ତି ବର୍ଷା ଖୋଜିଲେ କେମିତି କରିବେ?
ଆଁ? ଭଲ ଲାଗୁନି?
କଲେ କେମିତି କଲେ?
ନା, ସତରେ ଭଲ ଲାଗୁନି?
କଷା ନେଇ।
ବାବୁ ଖାଉନ୍ତି, ଦେଖି ଦିଅନ୍ତୁ।
ଟିକେ କଷା ଯାଇ ତାପରେ ମୁଁ ଟିକେ
ମାନେ ଟମାଟୋ ସସ୍, ପିଆଜ, ପକୋଡ଼ା।
ସସ୍ ମିଶେଇ ଟିକେ ମାରିବାକୁ। ଆରେ ଦଉନୁ, ଗୋଟିଏ ଦଉନୁ।
ଭଲ ଲାଗୁଛି?
ତୁ ସେମିତି କଣ ତ ମୋ ହାତ କେମିତି ନେ, ନେ।
ଭଲ ଲାଗୁଛି?
ୟାମି ୟାମି।
ୟାମି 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 ୟାମି। ତତେ କେମିତି ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁନି? ଯା, ଆଉ ଟିକେ କରିଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଗୋଟେ ଲାଇକ୍ ହଉ, ଲାଇକ୍ ହଉ, ଲାଇକ୍, ଲାଇକ୍।
ଲାଗି ଆସୁ।
ତ ଫାଇନାଲି ଆସି ରୁମ୍ରେ ତ ପହଞ୍ଚି ସାରିଛି। ତ କାଲି ଯିବୁ ଆମେ ମନ୍ଦିର ଟିକେ ଯିବୁ ସମସ୍ତେ ଉଠିକି 4ଟା ରାତିରୁ। ତ ସେଥିପାଇଁ ଆସି ପହଞ୍ଚି ସାରିଛି ରୁମ୍ରେ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି। ତ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଲଭ୍ you all, Jay Jagannath, Tata, bye bye.